ରେଳଧାରଣାରେ ଯୁବତୀଙ୍କ ଶବ, ମୁଣ୍ଡରୁ ଅଲଗା ହୋଇଯାଇଛି ଗଣ୍ଡି, ବିଭତ୍ସ ଭାବରେ ପଡ଼ିଛି ଶବ। ଘଟଣା ଘଟିଛି ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ଖୁଜେନପାଲି ରେଲୱେ ଫାଟକଠାରେ। ରେଳଧାରଣାରେ ଶବ ପଡ଼ିଥିବା ବେଳେ ନିକଟରେ ଏକ ସୁଇଫ୍ଟ ଡିଜାୟାର କାର୍ ଥୁଆ ହୋଇଛି। ମୃତ ଯୁବତୀ ଜଣକ ବଲାଙ୍ଗୀର ତାଲପାଲିପଡ଼ାର ସାରିକା ସାଏ ବୋଲି ଚର୍ଚ୍ଚା ହେଉଛି। ଯୁବତୀ ଜଣକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି ତାହା ଜଣାପଡ଼ିନାହିଁ। ତେବେ ବଲାଙ୍ଗୀର ଜିଆର୍ପି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।